ପୂତିଗନ୍ଧମୟ ପରିବେଶରେ ରହିଛି ଯାଜପୁର ଜିଲ୍ଲା ଏମ୍ସିଏଚ୍ ବିଲ୍ଡିଂ। ବିଲ୍ଡିଂ ନିକଟରେ ଲାଗି ରହିଥିବା ଶବ ବ୍ୟବଚ୍ଛେଦ ଗୃହ ଏବଂ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ଏଠାକୁ ଆସୁଥିବା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି।
ସବୁଆଡ଼େ କୁଢ଼ କୁଢ଼ ମଇଳା। ଦିନେ କି ଦୁଇ ଦିନର ନୁହେଁ, ମାସ ମାସ ଧରି ପଡ଼ି ରହୁଛି ଅଳିଆ ଆବର୍ଜନା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଠିକ୍ ଭାବେ ପରିଚାଳନା ପାଇଁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଛି, ହେଲେ ତାହା ଠିକ୍ ଭାବେ କାମ କରୁନାହିଁ। ଫଳରେ ଚାରିଆଡ଼େ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ଏ ଯେଉଁ ବିଲ୍ଡିଂଟା ତିଆରି ହେଲା ବେଳେ ମୁଁ ବନ୍ଦ କରିଥିଲି, ମୁଁ ଗୋଟେ କରା ଆଉ ଦୂରେଇକି ଗୋଟେ କରା କୋଉଟାକୁ, ଏ ଯେଉଁ ପୋଷ୍ଟମର୍ଟମ ସେଟା ଉଠେଇ ଦିଅ ଅନ୍ୟ ଆଡ଼କୁ। ତା ଛଡ଼ା ହସ୍ପିଟାଲର ଯେଉଁ 10-12ଟା ୱାର୍ଡ଼ ରହିଲା, ହୋଲ୍ କମ୍ପାଉଣ୍ଡର ଯେତେ ଅଳିଆ ଆବର୍ଜନା, ତୁଳା, ବ୍ୟାଣ୍ଡେଜ୍ ଏସବୁ ଗଦା ହେଉଛି ଅପରିଷ୍କାର। ସେଥିପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ପୋଷ୍ଟମର୍ଟମ ସେଣ୍ଟର ଯେଉଁ ପଚାଗନ୍ଧା ଆସି ରହୁଛି ଶବ, ତାକୁ ତୁରନ୍ତ ସେଣ୍ଟରଟାକୁ ଦୂରେଇକି ଉଠାନ୍ତୁ। ଅନାବଶ୍ୟକ ସବୁ ଯେଉଁ ଗଦଉଛନ୍ତି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ।
ଅଶାନ୍ତ ବାତାବରଣ ବି ସୃଷ୍ଟି କରୁଛି। ଏଠି ଲୋକ ଠିଆ ହେଇପାରୁନି ଶାନ୍ତିରେ, ଦୁର୍ଗନ୍ଧରେ ଠିଆ ହେଇପାରୁନି। 15 କୋଟି ଟଙ୍କାର କିଛି ମୂଲ୍ୟ ନାହିଁ ସେ ବିଲ୍ଡିଂ ହେବାର। ସୁରକ୍ଷିତ ଭାବରେ ତାକୁ ଫିନାଇଲ୍ କି ଭଲ ମନ୍ଦ ଦେଇକି, କୌଣସି ବ୍ଲିଚିଂ ଦେଇକି ତାକୁ ହାଇଟ୍ କଲେ ବରଂ ଭଲ ହୁଅନ୍ତା, କିନ୍ତୁ ଏଇଟା ହେଉଛି ଅସ୍ୱାସ୍ଥ୍ୟ ପରିବେଶରେ କରାହେଲା ଭଳିଆ ମନେ ହେଉଛି।
ଡାକ୍ତରଖାନାକୁ ଲାଗି ଶବ ବ୍ୟବଚ୍ଛେଦ ଗୃହ ଓ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ସ୍ଥାନୀୟ ଅଞ୍ଚଳ। ବିଲ୍ଡିଂଟି ସମ୍ପୂର୍ଣ୍ଣ ସଂକ୍ରମିତ ଅଞ୍ଚଳରେ ଥିବାରୁ ରୋଗୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଏହାକୁ ସ୍ୱୀକାର କରିବା ସହ ଶବ ବ୍ୟବଚ୍ଛେଦ ଗୃହ ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆବଶ୍ୟକୀୟ ସ୍ଥାନ ନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
ଆଉ ଅଲଗା କେଉଁ ଜାଗା ନାହିଁ ତାକୁ ପକାଇବା ପାଇଁ। ଆଉ ଅଲଗା କେଉଁ ଜାଗାରେ ଥିଲେ, ସେ ଡିଷ୍ଟାନ୍ସ ପ୍ଲେସ୍ରେ ପଡ଼ିଥିଲେ ସ୍ମେଲ୍ଟା ହୁଅନ୍ତା ନାହିଁ। ଆମର ପ୍ରତି 2 ଦିନ ଥରେ ମ୍ୟୁନିସିପାଲିଟି ଆସି ତାକୁ ଉଠେଇକି ନା। ଆମେ ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ପାଇଁ ଆମେ ଚିନ୍ତା କରୁଛୁ। ଆମେ କହିଛୁ ଯେ କେଉଁଠି ଗୋଟେ ଅଲଗା ଜାଗା, ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରୁଛୁ, ଗୋଟେ ଜାଗା କେଉଁଠି ମିଳିଲେ ଆମେ ଯଦି ଏଇଟା ଅଲଗା ଜାଗାକୁ ସିଫ୍ଟ ହେଇଯାଆନ୍ତା, ଏଇ ଦୁର୍ଗନ୍ଧଟା ଦୂର ହୁଅନ୍ତା।
ପେସେଣ୍ଟ ଏଠି ଅସୁବିଧା ଭୋଗ କରୁଛନ୍ତି, ଇଏ କରୁଛନ୍ତି, ଯାହାଦ୍ୱାରା ତାଙ୍କ ପ୍ରତି ଏମିତି ଅସୁବିଧା ହେଉଛି। ତେଣୁକରି ଆମେ କହିବାକୁ ଚାହୁଁଛୁ ଯେ MCH building ସାମ୍ନାରୁ ପୋଷ୍ଟମର୍ଟମକୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ, ଅଳିଆ ଆବର୍ଜନା ଅଲଗା ଜାଗାରେ ସ୍ଥାନାନ୍ତର କରାଯାଉ। ଏଠି ପକେଇଲା ବେଳକୁ ଆମ ପେସେଣ୍ଟକୁ ଅସୁବିଧା ହେଉଛି, ଦୁନିଆ ଅସୁବିଧା ହେଉଛି। ତା ପ୍ରତି ସିକ୍ୟୁରିଟି ଆମ CDM ପାଖରେ ଏତିକି କମ୍ପ୍ଲେନ୍ କରୁଛୁ ଯେ CDM ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।